ଜାନକୀ ସତେ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କି ବା ବିରସରେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନରେ, କୁହ କୁହ।
ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ହବ ଦୋଷ ମା, ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି, ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ। ରାମ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ନିଦ୍ରାକା ଜାନକୀ ହେଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କି ପାଇଁ ବିଧାତା ଥିଲୁ ଏଡ଼େ କବିପତି ଯେ, ଏଡ଼େ କବିପତି। ପୁଣି କକୁ ନିନ୍ଦି କାନ୍ଦେ ସୌମିତ୍ରୀ। କି ପାଇଁ ବିଧାତା ଥିଲା ଏଡ଼େ କବିପତି ଯେ, ଏଡ଼େ କବିପତି। ହଁ, ଏ ହେଉଛି ଠିକ ନିର୍ଜନ ସମୟ। ଏହି ଅବସ୍ଥାରେ ମୁହିଁ ମାତାଙ୍କ ପାଶରୁ ହୋଇବି ଅନ୍ତର। ହଁ, ହୋଇବି ଅନ୍ତର। ହେ ଭଗବାନ, ହେ ମୁଁ କି ଭୁଲ କରିବାକୁ ଯାଉଛି ପ୍ରଭୁ, ହେ ମୁଁ କି ଭୁଲ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। ନା, ମାତା ନିଦ୍ରାରୁ ଉଠିବା ପୂର୍ବରୁ ମୁଁ ଏକ ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶର। ହଁ, ମାତାଙ୍କ ପାଶର।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ।
ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତରେ। ମାତା, ନିଦ୍ରାରୁ ଉଠି ନ ପଢିବ ଏ ପତ୍ର, ଅଭିଶାପ ଦବ ଏଇ ଲକ୍ଷ୍ମଣକୁ ମାତା। ହଁ, ଅଭିଶାପ ଦବ ଏଇ ଲକ୍ଷ୍ମଣକୁ।
ସମୟଟା ଯେତେବେଳେ ଯେଉଁ ବାଟେ ଯାଏ, ମଣିଷ ଯିବା ପାଇଁ ସେ ବାଟେ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ଯାଏ, ମଣିଷ ଯିବା ପାଇଁ ସେ ବାଟେ ବାଧ୍ୟ ହୁଏ। ତୁମେ ସୁଖରେ କାନ୍ଦୁଛ ନା ଦୁଃଖରେ କାନ୍ଦୁଛ? ତୁମେ ସୁଖରେ କାନ୍ଦୁଛ ନା ଦୁଃଖରେ କାନ୍ଦୁଛ? ମନେ ଭାରି ଅଫସୋସ।